ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ସୌମ୍ୟଙ୍କ ସ୍ତ୍ରୀ ସେଦିନର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନତ କୁମ୍ଭଙ୍କ ପାଇଁ ବଢ଼ିଲା ଅଡୁଆ। କୋର୍ଟ ଏ ତିନି ଜଣଙ୍କ ନାଁରେ ଆଣିଛନ୍ତି ନନ୍ ବେଲେବୁଲ୍ ୱାରେଣ୍ଟ ବା ଜାମିନ ବିହୀନ ଗିରଫ ପରୱାନା। ଜୁଲାଇ 13ରେ 2021ରେ ସୌମ୍ୟଙ୍କର ମୃତ୍ୟୁ ନେଇ ବଢ଼ିଥିଲା ସନ୍ଦେହ, ଯେଉଁଥିରେ ପାଖାପାଖି ଶରୀର 90% ଜଳିଯାଇଥିଲା। ପତ୍ନୀ ଘରେ ଥିବାବେଳେ କିଭଳି ଘଟିଲା ଏପରି, ଯାହାକୁ ନେଇ ପରିବାର ପକ୍ଷରୁ ବଢ଼ିଥିଲା ସନ୍ଦେହ। ପରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ, ରୋଷେୟା ଏବଂ ସଂଗ୍ରାମଙ୍କ ନାଁରେ ପରିବାର ଲୋକେ ଆଣିଥିଲେ ଘୋର ଅଭିଯୋଗ। ଏହାପରେ ହତ୍ୟାକୁ ଦୁର୍ଘଟଣା ବୋଲି ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଠାରୁ ନ୍ୟାୟ ନ ପାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। କୋର୍ଟଙ୍କ ନିର୍ଦ୍ଦେଶରେ ବିଦ୍ୟାଭାରତୀ, ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନତ କୁମ୍ଭଙ୍କ ନାଁରେ ଦଫା 302ରେ ମାମଲା ଚାଲିଲା। ଏବେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ତେବେ ଆଗକୁ ଏହି ମୃତ୍ୟୁ ମାମଲା କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.